ଜଳସଂକଟକୁ ସାମ୍ନା କରୁଛନ୍ତି ଆମେରିକା ବାସୀ। ଆମେରିକା ଭଳି ଦେଶରେ ଲୋକମାନେ ଯେ ଜଳ ଅଭାବରୁ ବରଫକୁ ତରଳାଇ ବ୍ୟବହାର କରିବେ, ତାହା ଭାବିବା ଅସମ୍ଭବ ଥିଲା। ହେଲେ ଏବେ ସେହି ପରିସ୍ଥିତି ଦେଖାଦେଇଛି। ଆମେରିକାର 1.5 କୋଟି ଲୋକ ଜଳ ଅଭାବରୁ ବରଫ ତରଳାଇ ତାହାକୁ ବ୍ୟବହାର କରୁଛନ୍ତି। ଆମେରିକାର ଟେକ୍ସାସରେ ଆସିଥିବା ବରଫ ଝଡ଼ରେ ଇଲେକ୍ଟ୍ରିସିଟି ଗ୍ରିଡ୍ ଫେଲ୍ ହୋଇଯାଇଛି। ଫଳରେ ଲକ୍ଷ ଲକ୍ଷ ପରିବାର କିଛିଦିନ ପର୍ଯ୍ୟନ୍ତ ଅନ୍ଧାରରେ ରହିଲେ। ଏହା ସହିତ ଏତେ ଥଣ୍ଡାରେ ବି ଲୋକମାନେ ବିନା ହିଟରରେ ରହିବାକୁ ବାଧ୍ୟ ହେଲେ। ସବୁଠାରୁ ବଡ଼ କଥା ହେଲା, ସେଠାରେ ଏତେ ପରିମାଣର ତାପମାତ୍ରା କମି ରହିଛି ଯେ ପାଣି ଯୋଗାଣ ପାଇଁ ବ୍ୟବହୃତ ପାଇପଗୁଡ଼ିକ ଫାଟିଯାଇଛି। ଫଳରେ ଲୋକମାନଙ୍କ ନିକଟରେ ପାଣି ପହଞ୍ଚାଯାଇ ପାରୁନାହିଁ। ସେଠାରେ ଲୋକମାନେ ବରଫକୁ ଏକାଠି କରି ତାକୁ ଗରମ କରି ଯେଉଁ ପାଣି ବାହାରୁଛି, ତାକୁ ଲୋକମାନେ ବ୍ୟବହାର କରୁଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।